ପୁଅ, କଣ ହେଇଛି କିରେ? ଧଇଁ ସଇଁ ହେଇକି ଦୌଡ଼ି ଆଉଛୁ ଘରକୁ।
ଆଲୋ ବୋଉ, ଜାଣିଛୁ 2000 ଟଙ୍କା ବନ୍ଦ ହେଇଯାଇଛି।
ତାକୁ କିଏ ବନ୍ଦ କଲା କିରେ? ଆଉ କିଏ ବନ୍ଦ କରିଥିବ? ଏଇ ମୋଦି ବନ୍ଦ କରିଥିବ, ଆଉ କିଏ ବନ୍ଦ କରିବ? ଏ ହଁ ବା, ସିଏ ତ ବନ୍ଦ କରୁଛି, ସିଏ ତ ବାହାର କରୁଛି, ଆମର କଣ ଯାଉଛି? ବନ୍ଦ ହେଲେ କେତେ, ଖୋଲା ଥିଲେ କେତେ, ଆମକୁ କଣ କିଏ ନଉଛି ନା ଦଉଛି? ଏଇ ଦେଖୁନୁ, ଟମାଟୋ ଦରକୁ ଏମିତି ବଢେଇଲା ଯେ ପାଟିଟା ପୁରା ହଡ଼ିସିଆ ହେଇଗଲାଣି। ହଁ ମ, କେତେ ଟମାଟୋ ଟମାଟୋ ହଉଛ? ଏ ତରକାରୀରେ ଟମାଟୋ ନଥିଲେ ଆମ୍ବୁଲ ଖଣ୍ଡେ ପକେଇଦେଲେ ହେଇଯିବ। ଆମର ତ ପଖାଳ ଖିଆ ଲୋକ, ଏ ଆଳୁ ଚକଟାକୁ ଆମ୍ବୁଲ ଖଣ୍ଡେ ପକେଇକି କଞ୍ଚା ଲଙ୍କାଟେ ଦଳିଦେଲେ ହେଇଥାନ୍ତା ଯେ, କ'ଣ କରିବ? 100 ଗ୍ରାମ ଯଦି ଲଙ୍କା ଆଣିବ କିଣିକି, 50 ଗ୍ରାମ ମନ୍ଥିବ, ହେଲେ ରାଗ ନଥିବ କି ବାଗ ନଥିବ, ଖାଲି ରାୟା ରାୟା ଲାଗୁଥିବ। ଆଉ କ'ଣ କରିବ? ଅଦା କିଲୋ 300କୁ ଲଙ୍କା କିଲୋ 400, ଆଉ ଖାଇବ କ'ଣ? ଇଏ ଗୋଟେ ସମସ୍ୟା କହିଲେ ଚଳେ। ଆଉ ଟମାଟୋ ଟମାଟୋ କାହିଁକି ମରିଯାଉଛ ଖାଲି ଟମାଟୋ ଖାଇବାକୁ?
ହଁ ବାପା, ବୋଉ ପଦେ ଯାହା କହିଲା ମନକୁ ମୋର ପାଇଲା।
ଆରେ ପୁଅ, ଶ୍ରାବଣ ମାସଟା ଆସିଲାଣି। ଏଇ ମାସରେ ତ ଆଇଁଷ ଖାଇ ହବନି, ପରିବା ପତ୍ର ଉପରେ ଚାଲିବ। ହେଲେ ପରିବା ତ ଦର ଛୁଆଁ କହନି, ଯାହା ରେଟ୍ ହେଇଛି। ଆଉ କ'ଣ ଖାଇବା? ମୁଁ ଭାବୁଥିଲି ଏ ଶୁଖି ଶୁଖି ପରିବା ପତ୍ର ନ ଖାଇ ରହି ରହି କରିବୁ, ତାପରେ ଲାଷ୍ଟକୁ ଏଇ ଶୁଖୁଆ ପୋଡ଼ାରେ ସବୁ ଯିବ। ଏ ଶୁଖୁଆ ପୋଡ଼ାରେ ନ ଯିବା ଆଗରୁ ଆମେ ଯଦି ରେଗୁଲାର ମାଛ ମାଂସ ଟିକେ ଖାଇଥାନ୍ତେ, କ'ଣଟା ବା ଓଲଟି ପଡ଼ିଯାଇଥାନ୍ତା କହୁନୁ? ନା କ'ଣ କହୁଛୁ?
ହଁ ବାପା, ହେଇଥାନ୍ତା ଯେ, ଆଉ କ'ଣ କହୁଥିଲି କି ମୁଁ?
ଏ ଛାଡ଼ ବା, ତୁ କ'ଣଟା କହିବୁ? ଏ ମାସରେ ପରା ନ ପଡ଼ି ନ ପଡ଼ି ଯୋଡ଼ା ଶ୍ରାବଣ ପଡ଼ିଛି ଯେ 2 ମାସ ପୁରା ଆଇଁଷ ନ ଖାଇକି ରହିବୁ। ପରିବା ଦର ତ ଆକାଶ ଛୁଆଁ ହେଇଛି, ଆଉ କ'ଣ ଖାଇକି ବଞ୍ଚିବୁ 2 ମାସ? ଫେରେ ମାସେ ନାହିଁ କି ଅଧେ ନାହିଁ, 2 ମାସ ଯାଏ କିଏ ଲୋ ମା ଆଇଁଷ ନ ଖାଇ ରହିବ? ସିଏ ତ ଟିକିଏ ଓଷା ପାଣିର ଲୋକ, ଆଇଁଷ ନହେଲେ ଚଳେନି। ଆଉ ମୁଁ ତ ଟିକିଏ ବିଲେଇ ଭଳିଆ ଯେ ମୋର ଟିକେ ଆଇଁଷ ନହେଲେ ଚଳେନି। ଆଉ ଦି ଦି ମାସ ଯାଏ କିଏ ବା ରହିବ ତାକୁ ଆଇଁଷ ଛାଡ଼ିକି? ଆଇଁଷ ମୋ ମନ ପ୍ରାଣ ଜୀବନ, ମୁଁ ତା ବିନା ବଞ୍ଚି ପାରିବିନି ରେ ମୋ ଧନ। ତୁ ଯାହା କହୁଛୁ କହ, ମୁଁ ଛାଡ଼ି ପାରିବିନି ଆଉ ଆମିଷ। ତୁ ବାପା ମୋ ବୋଲ ମାନେ, ମୁଁ କ'ଣ କହୁଛି, ମୋ କଥା ଟିକେ ମନ ଦେଇ ଶୁଣେ। ଏଇ ଶ୍ରାବଣ ଯୋଡ଼ା ଶ୍ରାବଣ ପଡ଼ିଛି, ଯଦି ତୁ କହିବୁ ଆଇଁଷ ଖାନି, ବାପା ଜାଣିଛୁ ତ ପରିବାର ଯୋଉ ଦରଦାମ, ଏତେ ରେଟ୍ ହେଇଛି ଯେ ଯୋଉ ପରିବା ଛୁଇଁବୁ 90 100 ବିନା କମ୍ ହଉନି। ଆଉ କି ପରିବା ଖାଇବୁ ଆମିଷ ଛାଡ଼ିକି ଶ୍ରାବଣ ମାସ କରିବୁ? ଆମେ ବୁଢ଼ା ବୁଢ଼ୀ ଦିଟା ଝଡ଼ି ପୋକ ଭଳିଆ ପଡ଼ିକି ମରିଯିବୁ ରେ ବିନା ଆଇଁଷ ଟିକେ ନହେଲେ। ଇଆଡ଼େ ତ ପରିବା ପତ୍ର ଖାଇପାରିବୁନୁ, ଇଆଡ଼େ କ'ଣ ନେଇକି ଭାତ ଖାଇବୁ କହିଲୁ? ସେଥିପାଇଁ ମୁଁ କ'ଣ କହୁଛି ଶୁଣେ, ମୋ କଥା ମାନେ। ବେଶୀ ନାହିଁ, ଯିବୁ ସିଧା ହାଟକୁ, ମୋ ପାଇଁ କୋକଲି ଶୁଖୁଆ ପାଏ ଧରିକି ଆସିବୁ, ବୁଝିଲୁ? ମୁଁ ତତେ ଆଉ ବାପା କିଛି କହିବିନି ରେ। ଶୁଖିଲା ଲଙ୍କା ମୁଁ କିଣିକି ରଖିଛି, ତାକୁ ତେଲ ଟିକେ ପକେଇକି ଭାଜିକି ବାହାର କରିକି ରଖିଛି। ଆଉ ଶୁଖୁଆ 2 ଖଣ୍ଡ ଯଦି ବୁଢ଼ା ବୁଢ଼ୀ ଏଇ କୋକଲି ଶୁଖୁଆରୁ 2 ଖଣ୍ଡ, ବେଶୀ ବଡ଼ ନାହିଁ, ମାତ୍ର 2 ଇଞ୍ଚ ଲମ୍ବ, 2 ଖଣ୍ଡ ଯଦି ପୋଡ଼ିଦେବୁ ଶୁଖୁଆକୁ, ଏ ସେ ପାଣି ଟୋପେ ପରା ଜିଭରେ ଥୋଉ ଥୋଉ ଭାତକୁ ନାତ ମାରିକି ନେଇଯିବ ପେଟ ଭିତରକୁ।
ଆଉ କ'ଣ ହବ? ସେଇଥିରେ ଯୋଉ ଶାନ୍ତି ବାପା, ତୋ ମାଛ ମାଂସରେ ସେତିକି ସୁଖ ମିଳିବନି ରେ। ଆଉ ମୁଁ ତତେ ଅଧିକ କହୁନି, କାହିଁକି ମୋ ପିଲାକୁ ଖର୍ଚ୍ଚରେ ପକେଇବି? ଆଉ ବୁଢ଼ା ବୁଢ଼ୀ ଦିଟାକୁ ଶୁଖୁଆ ପାଏ ଆଣିକି ଥୋଇ ଦେଇଥିବୁ ବୋଲେ ତାଙ୍କର କାନ ଖିଡ଼ି ଶୁଖିବନି। ଆଉ କ'ଣ କହୁଛୁ? ଏ ଛାଡ଼େ, ମୋ ଶୁଖୁଆ ପୋଡ଼ା ଦେଇକି ମୋ ଜୀବନ ନବୁ ନା କ'ଣ? ସେ କଥାରେ କହିଲା ଭଳିଆ 12 ବର୍ଷର ତପସ୍ୟା କ'ଣ ଶୁଖୁଆ ପୋଡ଼ାରେ ଯିବ? କହିଲା କ'ଣ ନା ଶୁଖୁଆ ପୋଡ଼ା ଖାଇକି ଦିନ କାଟିବ। କାଇଁ, ପରିବା କେଜିଟେ ଆଣିବୁ 100 ଟଙ୍କା, ମାଛ କାହିଁକି କେଜିଟେ ଆଣିବୁନୁ 120 ଟଙ୍କା, ଦୁଇଥର ଖାଇବୁ। ଶୁଖୁଆ ଶୁଖୁଆ କ'ଣ ହଉଛୁ? ହଁ, ମୁଁ ସେ ଶୁଖୁଆ ଖାଇବିନି, ମୁଁ ଖାଇବି ତ ମାଛ ଖାଇବି। ମୁଁ କାହିଁକି ସେ ତପସ୍ୟାକୁ ଶୁଖୁଆ ପୋଡ଼ାରେ ସାରିବି? ମୁଁ ହେଇପାରିବନି, ମୁଁ ସେ ଶୁଖୁଆ ଖାଇବିନି। ତୁ ଶୁକୁଟି ଶୁଖୁଆ ଖାଇ ଖାଇ ମରିବୁ। ଏଇ ଅନାଲ, ଏଇ ବୁଢ଼ା କ'ଣ ହଉଛି? ଯୁଗ ଯାଇ କୋଉଠି ପହଞ୍ଚିଲାଣି, ଦିନେ ଗଲେ ଯୁଗଟେ ଗଲା ଭଳିଆ ଲାଗୁଛି। ଇଏ କ'ଣ ଖାଲି ହଉଛି? କ'ଣ କହିଲୁ? ମୁଁ ହଉଛି? ହଁ, ମୁଁ ହଉଛି? ମୁଁ କ'ଣଟା ହେଲି? ସେ ସେମିତି କଥା କହିବୁନି। କହିଲା କ'ଣ ନା ଶୁଖୁଆ ପାଣି। ମୁଁ ସେ ଶୁଖୁଆ ପାଣି ଖାଇପାରିବିନି, ମୋ ପାଟି ଗନ୍ଧେଇ ଗଲାଣି। ମୋତେ ଦବୁ ତ ମାଛ ଚିକେନ ଆଣିକି ଦବୁ, ଖାଇବି। ମୁଁ ତପସ୍ୟା ଯଦି ଶୁଖୁଆ ପୋଡ଼ାରେ ଯିବ, ଶୁଖୁଆ ପୋଡ଼ା ଖାଇକି କାହିଁକି ତପସ୍ୟା ସାରିବି? ମାଛ ଚିକେନ କାହିଁକି ନ ଖାଇବି? ଅନେଇଲୁ ଶୁକୁଟି, ତୁ ନ ଖାଇଲେ ନ ଖା, ତା ପାଇଁ ଶୁଖୁଆ ଆଣିକି ଥୋଇ ଦେଇଥିବୁ। ମୋ ପାଇଁ ଅଧା କେଜି ନାଖେ ଚିକେନ ଧରିକି ପଳେଇ ଆସିବୁ। ମୁଁ ଖାଇବି ମୋର ଚିକେନ ଭାତ, ସିଏ ଖାଇବ ଶୁଖୁଆ ପୋଡ଼ା। ସେଇ ଶୁଖୁଆ ପୋଡ଼ା ଖାଇକି ଶୁଖୁଆ ପୋଡ଼ି ଭଳିଆ ଦେଖାଗଲାଣି।
ହଉ ହଉ, ହେଲା, ଯାହାକୁ ଯୋଉଟା ଦରକାର ମୁଁ ଆଣି ସେଟା ଥୋଇଦେବି। ଆଉ ତମେ ଝଗଡ଼ା କରନି, ହେଲା? ହଉ, ମୁଁ ଯାଉଛି।
ଶୁଖୁଆ ପୋଡ଼ାରେ କାହିଁକି ଯିବ? ଚିକେନ ମଟନ ଖାଇକି ଗଲେ ଭଲ ନା। ଆମ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇବାକୁ ଭୁଲି ଯିବେନି। ରହୁଛି, ବାଏ।